ବାଙ୍କିର ରାଧାକୃଷ୍ଣ ଜୁଏଲାରୀ ନିକଟରେ ଏକ ନାଗସାପ ଫସି ଯାଇଥିବା ସୂଚନା ଆମକୁ ମିଳିଥିଲା ଏବଂ ଆମେ ସେ ରେସ୍କ୍ୟୁ କଲ୍ ଯେତେବେଳେ ଆଟେଣ୍ଡ କରିବା ପାଇଁ ଗଲୁ ଏବଂ ସାପଟିକୁ ଯେତେବେଳେ ରେସ୍କ୍ୟୁ କଲୁ, ଆମେ ସେତେବେଳେ ଦେଖିବାକୁ ପାଇଲୁ ଯେ ଆକ୍ଚୁଆଲି ସାପର ବେକରୁ ଚାଖେଣ୍ଡେ ପଛକୁ କିଛି ସୂତା କିମ୍ବା କ'ଣ ଗୋଟେ ଫସି ରହିଥିବାର ଦେଖିଲୁ ଏବଂ ସାପଟିକୁ ଯେତେବେଳେ ଉଦ୍ଧାର କଲୁ, ଆମେ ସେତେବେଳେ ଦେଖିଲୁ ଯେ ଆକ୍ଚୁଆଲି ତିନୋଟି ମଦ ବୋତଲ ଠିପି ଆକ୍ଚୁଆଲି ସାପ ବେକରେ ଫସିକି ରହିଛି। ଏବଂ ଆମେ ତା'ର ଫଟୋ ଉଠେଇକି ଏଥିରେ ଶୁଭେନ୍ଦୁ ସାର୍ଙ୍କ ପାଖକୁ ପଠେଇଲୁ। ଶୁଭେନ୍ଦୁ ସାର୍ ବି କହିଲେ ଆକ୍ଚୁଆଲି ଭେଟେନାରୀକୁ ଯାଇକି ଯୋଗାଯୋଗ କରିବା ପାଇଁ। ଆମେ ଏଥିରେ ଭେଟେନାରୀକୁ ଯାଇଥିଲୁ ଏବଂ ସେଠି ତ ରାତ୍ର ହେଇଗଲାଣି, କେହି ନାହାନ୍ତି। ଏବଂ ଆମେ ଚେଷ୍ଟା କଲୁ ଯଦି ସାପଟିକୁ ଏବେ ସାଙ୍ଗେ ସାଙ୍ଗେ ତା'ର ଠିପି ନ ବାହାର କରାଯାଉଛି, ବୋଧହୁଏ ସାପଟି ମୃତ୍ୟୁବରଣ କରିବ। ସେଥିଲାଗି ଆମେ ବହୁତ ସତର୍କତା ସହିତ ସାପରେ ଫସି ରହିଥିବା ଠିପି ଗୁଡ଼ିକୁ କାଟିବା ପାଇଁ ସ୍ଥିର କଲୁ ଏବଂ ଠିପି ଗୁଡ଼ିକ କାଟିଲା ପରେ ସାପଟି ସମ୍ପୂର୍ଣ୍ଣ ସୁସ୍ଥ ରହିଛି ଏବଂ ଆମେ ସାପଟିକୁ ତା'ର ପ୍ରାକୃତିକ ଆବାସସ୍ଥଳରେ ଛାଡ଼ି ଦେଇଯାଇଛୁ।
ତେବେ ସାପ ଦେହରେ କୌଣସି କ୍ଷତି ହୋଇନଥିବା ଜଣାପଡ଼ିଛି। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟମାନେ ସାପଟିକୁ ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦେଇଛନ୍ତି। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।